ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ English grammar chapter 1, parts of a sentence ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। We express our ideas, feelings, views, etc. in sentences. ଆମେ ଆମର ଚିନ୍ତାଧାରା, ଭାବନା, ମତାମତ ଇତ୍ୟାଦିକୁ ବାକ୍ୟ ମାଧ୍ୟମରେ ପ୍ରକାଶ କରୁ। The sentence made up of words is a meaningful expression. ଶବ୍ଦଗୁଡ଼ିକୁ ନେଇ ଗଠିତ ବାକ୍ୟ ହେଉଛି ଏକ ଅର୍ଥପୂର୍ଣ୍ଣ ପ୍ରକାଶ। There are some words in tables A and B. You have to join them suitably by drawing a line to make a meaningful expression. Then write the complete sentence. One has been done for you. Table A ଏବଂ ବିରେ କିଛି ଶବ୍ଦ ଅଛି। ଏକ ଅର୍ଥପୂର୍ଣ୍ଣ ବାକ୍ୟ ଗଢ଼ିବା ପାଇଁ ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା ଏବଂ ସମ୍ପୂର୍ଣ୍ଣ ବାକ୍ୟଟିକୁ ଲେଖିବା। ଏଠାରେ ଗୋଟିଏ କରିଦେଇଛି, "That boy is intelligent." ସେହି ବାଳକଟି ବୁଦ୍ଧିମାନ। ସେମିତି ହେବ, "The Chinese are very industrious." ଚୀନ ଦେଶର ଲୋକମାନେ ବହୁତ ପରିଶ୍ରମୀ। ତିନି ନମ୍ବରଟି ହେବ, "Dilip Tirkey is a popular hockey player." Dilip Tirkey ଜଣେ ଜନପ୍ରିୟ ହକି ଖେଳାଳି ଅଟନ୍ତି। ଫୋର୍ ନମ୍ବରଟି ହେବ, "Trees provide us with oxygen." ଗଛଗୁଡ଼ିକ ଆମକୁ ଅମ୍ଳଜାନ ଯୋଗାଇଥାନ୍ତି। ଫାଇଭ୍ ନମ୍ବରଟି ହେବ, "The cows feed on grass." ଗାଈଗୁଡ଼ିକ ଘାସ ଖାଆନ୍ତି। ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆମେ ଜାଣିବା। ସବଜେକ୍ଟ ଆଉ ପ୍ରେଡିକେଟ୍ କ'ଣ? The parts in column A are called subjects and the parts in column B are predicate. ଯେଉଁଗୁଡ଼ିକ କଲମ୍ ଏରେ ଅଛି, ସେଗୁଡ଼ିକ ହେଉଛି ସବଜେକ୍ଟ ଏବଂ ଯେଉଁଗୁଡ଼ିକ କଲମ୍ ବିରେ ଅଛନ୍ତି, ସେଗୁଡ଼ିକ ହେଲା ପ୍ରେଡିକେଟ୍। ସବଜେକ୍ଟ ବା କର୍ତ୍ତା ଆମେ କାହାକୁ କହିବା ନା, ବାକ୍ୟରେ ଆମେ ଯାହା ବିଷୟରେ କହୁ, ସେ ଜଣେ ବ୍ୟକ୍ତି, ବସ୍ତୁ ବା ଜୀବ ହୋଇପାରେ, ତାକୁ ଆମେ ସବଜେକ୍ଟ କହିବା। ପ୍ରେଡିକେଟ୍ ଆମେ କାହାକୁ କହିବା ନା, ସବଜେକ୍ଟ ବିଷୟରେ ବାକ୍ୟରେ ଯାହା କିଛି କୁହାଯାଏ, ତାକୁ ପ୍ରେଡିକେଟ୍ କୁହାଯାଏ। ଏଥିରେ ଭାର୍ବ ବା କ୍ରିୟାପଦ ନିଶ୍ଚିତ ଥାଏ। ତାପରେ ଜାଣିବା ୱାର୍ଡ଼ ଅର୍ଡ଼ର ବା ଶବ୍ଦର ସଜ୍ଜୀକରଣ। ବାକ୍ୟ ତିଆରି କଲାବେଳେ ଶବ୍ଦଗୁଡ଼ିକୁ ଏକ ସଠିକ୍ କ୍ରମରେ ରଖିବା ନିହାତି ଜରୁରୀ, ନଚେତ୍ ତାହା ଭୁଲ ହୋଇଯିବ। ଯେମିତିକି ଏଠାରେ ଦେଖ, ସଠିକ୍ କ୍ରମରେ କେମିତି ସଜେଇକି ଲେଖା ହେଇଛି ନା, "Is Indrani a classical singer?" ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଇଛି, "Indrani is a classical singer." ତାପର ସେଣ୍ଟେନ୍ସ ଗୁଡ଼ିକୁ ଲକ୍ଷ୍ୟ କର, ଏଗୁଡ଼ିକ ସବୁ ଭୁଲ ଅଛି। ଯେମିତିକି ଦେଇଛି, "Classical is Indrani a singer?" ତାପରେ ଆକ୍ଟିଭିଟି ଟୁଟି ଦେଇଛି, "Put the words in the correct order." ଶବ୍ଦଗୁଡ଼ିକୁ ସଜାଡ଼ି ସଠିକ୍ ବାକ୍ୟ ଗଠନ କର। The first one has been done for you. ପ୍ରଥମଟି ତୁମ ପାଇଁ କରିଦିଆହେଇଛି। Are you waiting for her? ତୁମେ ତାଙ୍କ ପାଇଁ ଅପେକ୍ଷା କରୁଛ କି? ସେମିତି ସେକେଣ୍ଡଟି ହେବ, "He is not listening to the song." ସେ ଏହି ଗୀତ ଶୁଣୁନାହିଁ। ସେମିତି ତିନି ନମ୍ବରଟି ହେବ, "I have not cooked for you." ମୁଁ ତୁମ ପାଇଁ ରୋଷେଇ କରିନାହିଁ। ନମ୍ବର ଫୋର୍ଟି ହେବ, "He is a tall boy." ସେ ଜଣେ ଡେଙ୍ଗା ପିଲା। ନମ୍ବର ଫାଇଭଟି ହେବ, "Gandhiji is the father of our nation." Gandhiji ଆମ ଜାତିର ପିତା ଅଟନ୍ତି। ନମ୍ବର ସିକ୍ସଟି ହେବ, "When do you get up?" ତୁମେ କେତେବେଳେ ଉଠ? ନମ୍ବର ସେଭେନଟି ହେବ, "All that glitters is not gold." ଚକ୍ ଚକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ। ନମ୍ବର ଏଇଟଟି ହେବ, "Anima is singing so sweetly." Anima ବହୁତ ମଧୁର ସ୍ୱରରେ ଗାଉଛି। ନମ୍ବର ନାଇନଟି ହେବ, "Can you guess the answer?" ତୁମେ ଉତ୍ତରଟି ଅନୁମାନ କରିପାରିବ କି? ନମ୍ବର 10ଟି ହେବ, "Look at the sun." ସୂର୍ଯ୍ୟଙ୍କୁ ଦେଖ। ତାପରେ ଆକ୍ଟିଭିଟି ଥ୍ରୀଟି ଏବେ କରିବା। Now write six sentences using the information given below. ଏଠାରେ ଦେଖ, ତଳେ ଶ୍ରୀନିବାସଙ୍କ ବିଷୟରେ କିଛି ସୂଚନା ଦିଆଯାଇଛି। ତାକୁ ନେଇକିନା ଆମେ ଛଅଟି ବାକ୍ୟ ଲେଖିବା। This is Srinivas. ଏହା ଶ୍ରୀନିବାସ ଅଟେ। Mr. Subhash Chandra is his father. ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ତାଙ୍କର ବାପା। He is 15 years old. ତାକୁ 15 ବର୍ଷ। His sister is a singer. ତାର ଭଉଣୀ ଜଣେ ଗାୟିକା ଅଟେ। He is not an early riser. ସେ ସକାଳୁ ଶୀଘ୍ର ଉଠେ ନାହିଁ। His hobby is swimming. ତାର ପସନ୍ଦର କାମ ହେଉଛି ବା ସଉକ ହେଉଛି ପହଁରିବା। ତାପରେ ଦେଖ, ଏଠାରେ ଜଣେ ବାଇକ୍ ଚାଳକ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟରେ କଥୋପକଥନ ହୋଇଛି, ଯେଉଁଥିରେ ସୈନିକ ସ୍କୁଲ ଯିବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇଛି। Traffic police: "Stop, do not move." Traffic police କହୁଛନ୍ତି, ଅଟକି ଯାଅ, ଆଉ ଯାଅ ନାହିଁ ଆଗକୁ। ବାଇକ୍ ରାଇଡର, ବାଇକ୍ ଚାଳକ କହୁଛି, "Sorry, help me a bit, please."
କ୍ଷମା କରିବେ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। Traffic police: How can I help you? Traffic police କହୁଛନ୍ତି, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବାଇକ୍ ରାଇଡ଼ର କହୁଛି, Please tell me the way to the Sainik School. ଦୟାକରି ମୋତେ ସୈନିକ ସ୍କୁଲ ଯିବା ରାସ୍ତାଟି କୁହନ୍ତୁ। Traffic police: Well, I will draw a road map for you. Traffic police କହୁଛନ୍ତି, ଆଚ୍ଛା, ମୁଁ ତୁମ ପାଇଁ ଏକ ରୋଡ଼ ମ୍ୟାପ୍ ବା ରାସ୍ତାର ମାନଚିତ୍ର ଆଙ୍କି ଦେଉଛି। ତୁମେମାନେ ଦେଖ, ଏଠାରେ ମ୍ୟାପ୍ଟିକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ନମ୍ବର 1ରେ ଦିଆହେଇଛି, Go straight along the NH up to Jaydev Vihar. ଜାତୀୟ ରାଜପଥ ବା ଏନ୍ଏଚ୍ରେ ସିଧା ଜୟଦେବ ବିହାର ରାସ୍ତା ପର୍ଯ୍ୟନ୍ତ ଯାଆନ୍ତୁ। ତାପରେ ଦେଇଛି, Turn left. ବାମକୁ ବୁଲନ୍ତୁ। ତାପରେ ଦେଇଛି, Take the Nandankanan Road. Nandankanan ରୋଡ଼ରେ ତାପରେ ଯାଆନ୍ତୁ। ତାପରେ ଦେଇଛି, Turn right at Nalco Chhak. ତାପରେ ନାଲକୋ ଛକଠାରେ ଡାହାଣକୁ ବୁଲନ୍ତୁ। Then comes the Sainik School on left. ତାପରେ ବାମ ପଟେ ସୈନିକ ସ୍କୁଲ ଆସିଯିବ। Bike rider: Thank you very much, sir. ତାପରେ ବାଇକ୍ ରାଇଡ଼ର ଜଣକ କହିଲେ, ଟ୍ରାଫିକ୍ ପୋଲିସକୁ କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତାପରେ ଆକ୍ଟିଭିଟି 4ଟି ଦେଇଛି, Read the above dialogue and instruction about the road map. Identify the subject and predicates. ଏହି ରୋଡ଼ ମ୍ୟାପ୍ରେ ଦେଇଥିବା ପ୍ରତ୍ୟେକ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ ଏବଂ କେଉଁଟା ସବଜେକ୍ଟ ଏବଂ କେଉଁଟା ପ୍ରେଡ଼ିକେଟ୍ ତାକୁ ଚିହ୍ନିତ କର। ଏଠାରେ ଦେଖ ସେଣ୍ଟେନ୍ସ, "Stop, don't move." ଏଠାରେ ସବଜେକ୍ଟ you ଲୁଚି ରହିଛି ଆଉ predicates "Stop, do not move" ହେବ, ମାନେ ଏଠାରେ ସବଜେକ୍ଟ ନାହିଁ। ତାପରେ ସେଣ୍ଟେନ୍ସରେ "Help me a bit, please." ଏଠାରେ ବି ସବଜେକ୍ଟ you ଲୁଚି ରହିଛି, ମାନେ ସବଜେକ୍ଟ ନାହିଁ। ଆଉ ପ୍ରେଡ଼ିକେଟ୍ କିଏ ହେଇଛି ନା "Help me a bit, please" ହେବ। ତାପରେ sentence, "How can I help you?" ଏଠାରେ ସବଜେକ୍ଟ ହେଉଛି I ଆଉ ପ୍ରେଡ଼ିକେଟ୍ ହେଉଛି "How can help you?" ତାପରେ line, "Well, I will draw a road map for you." ଏଠାରେ ସବଜେକ୍ଟ ହେବ I, ପ୍ରେଡ଼ିକେଟ୍ ହେବ "will draw a road map for you", well. ତାପରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେଥିମଧ୍ୟରୁ ଯେଉଁ ସେଣ୍ଟେନ୍ସ ଗୁଡ଼ା ଅଛି, "Go straight along the NH up to Jaydev Vihar." ଏହି ସେଣ୍ଟେନ୍ସରେ ବି ସବଜେକ୍ଟ ନାହିଁ, ୟୁଟା ହେଉଛି ଲୁଚି ରହିଛି ଆଉ ପ୍ରେଡ଼ିକେଟ୍ ହେବ "Go straight along NH up to Jaydev Vihar." ତାପର ଲାଇନ୍, ଟର୍ନ ଲେଫ୍ଟ। ଏଠାରେ ବି ୟୁଟା ଲୁଚି ରହିଛି, ଯେଉଁଟାକି ସବଜେକ୍ଟ ଏଠାରେ ନାହିଁ ଆଉ ପ୍ରେଡ଼ିକେଟ୍ ହେବ ଟର୍ନ ଲେଫ୍ଟ। ତାପରେ line, "Take the Nandankanan Road." ଏଠାରେ ବି ସବଜେକ୍ଟ ନାହିଁ, ପ୍ରେଡ଼ିକେଟ୍ ହେବ "Take the Nandankanan Road." ତାପର line, "Turn right at Nalco Chhak." ଏଠାରେ ବି ସବଜେକ୍ଟ ନାହିଁ, ପ୍ରେଡ଼ିକେଟ୍ ସେଇଟା ନିଜେ ହେବ। କ'ଣ ହେବ ନା "Turn right at Nalco Chhak." ତାପର line, "Then comes the Sainik School on left." ଏଠାରେ ସବଜେକ୍ଟ ହେବ ଦି ସୈନିକ ସ୍କୁଲ ଆଉ ପ୍ରେଡ଼ିକେଟ୍ ହେବ କମ୍ସ ଅନ୍ ଲେଫ୍ଟ ଦେନ୍। ତାପର line, "Thank you very much, sir." ଏଠାରେ ସବଜେକ୍ଟ ହେଇଥାନ୍ତା I ବା you, ଯେଉଁଟାକି ଦିଆଯାଇ ନାହିଁ, କିନ୍ତୁ ପ୍ରେଡ଼ିକେଟ୍ ହେବ "Thank you very much, sir." ତାପରେ ଆକ୍ଟିଭିଟି 5ଟି କହିଛି, Now let us write five sentences to explain the road map to Swati, who want to go to the Baleswar Zilla School from Police Line Square, Baleswar. Police line ଛକରୁ ବାଲେଶ୍ୱର ଜିଲ୍ଲା ସ୍କୁଲ ଯିବା ପାଇଁ ସ୍ୱାତୀକୁ ପାଞ୍ଚଟି ବାକ୍ୟରେ ନିର୍ଦ୍ଦେଶ ଦିଅ। Number 1, go straight from Police Line Square up to the Station Square. Police line ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ସିଧା ଯାଅ। ତାପରେ ସେକେଣ୍ଡରେ ଲେଖିବା, Turn right and move toward FM Square. ଡାହାଣକୁ ବୁଲି ଫକୀରମୋହନ ଛକ ଆଡ଼କୁ ଯାଅ। ତାପରେ ନମ୍ବର 3ରେ ଲେଖିବା, Go along the Proof Road, passing by the statue of S Kundu. S କୁଣ୍ଡୁଙ୍କ ପ୍ରତିମୂର୍ତ୍ତି ଦେଇ ପ୍ରୁଫ୍ ରୋଡ଼ କଡ଼େ କଡ଼େ ଯାଅ। ତାପରେ ଲେଖିବା, Turn left near the main market area. ମୁଖ୍ୟ ବଜାର ପାଖରେ ବାମକୁ ବୁଲିବ। ତାପରେ ଲେଖିବା, Then you will find the gate of Zilla School, Baleswar on your right. ତାପରେ ତୁମେ ତୁମର ଡାହାଣ ପଟେ ବାଲେଶ୍ୱର ଜିଲ୍ଲା ସ୍କୁଲର ଗେଟ୍ ପାଇବ। ତାପରେ ଆକ୍ଟିଭିଟି 6ଟି କହିଛି, Write a few sentences on your daily routine, then circle the subjects and underline the predicates. ନିଜ ଜୀବନର ଡେଲି ରୁଟିନ୍ ବା ଦୈନିକ ପରିଚର୍ଯ୍ୟା ବିଷୟରେ କିଛି ବାକ୍ୟ ଲେଖ। ସେଥିରୁ ସବଜେକ୍ଟକୁ ଗୋଲ କର ଏବଂ ପ୍ରେଡ଼ିକେଟ୍କୁ ଅଣ୍ଡରଲାଇନ୍ ବା ଗାର ଟାଣ। ଫାଷ୍ଟ ଲେଖିବା, I get up at 6 a.m. every day.
ତାପରେ ଲେଖିବା, I brush my teeth and take a bath. ତାପରେ ଲେଖିବା, My mother prepares delicious breakfast for me. ତାପରେ ଲେଖିବା, I study for 2 hour in the morning. ତାପରେ ଲେଖିବା, We take our lunch together at 1 p.m.